ସରକାରୀ ପଦବୀ ପାଇଁ 2 କୋଟି 20 ଲକ୍ଷ ଆବେଦନ ଗ୍ରହଣ କରାଗଲା। ସେଥିରେ ମାତ୍ର 8 ବର୍ଷ ଭିତରେ 7,22,000କୁ ଚାକିରି ଦିଆଗଲା। It's 0.3%, 0.3 ମାତ୍ର ଶତାଂଶକୁ ଚାକିରି ଦିଆଗଲା। ଯେ 5 ତାରିଖ ଦିନ ରାଜଭବନ ଘେରାଉ କରାଯିବ, ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟର ମଧ୍ୟ ବିକ୍ଷୋଭ କରାଯିବ। ନିଯୁକ୍ତିକୁ ନେଇକି ପ୍ରତ୍ୟେକ ବର୍ଷ 2 କୋଟି ନିଯୁକ୍ତି ଦେବେ ବୋଲି ମୋଦି ସରକାର କହିଲେ। 2014ରୁ କେନ୍ଦ୍ର ସରକାରଙ୍କ ତଥ୍ୟ କହିଲା ଯେ ଟୋଟାଲ କେନ୍ଦ୍ର ସରକାରଙ୍କର ସରକାରୀ ପଦବୀ ପାଇଁ 2 କୋଟି 20 ଲକ୍ଷ ଆବେଦନ ଗ୍ରହଣ କରାଗଲା। ସେଥିରେ ମାତ୍ର 8 ବର୍ଷ ଭିତରେ 7,22,000କୁ ଚାକିରି ଦିଆଗଲା। It's 0.3%, 0.3 ମାତ୍ର ଶତାଂଶକୁ ଚାକିରି ଦିଆଗଲା। ଏହା ହିଁ ହେଉଛି ଏ ଦେଶର ବାସ୍ତବ ଚିତ୍ର। ଏଠି ଏକ୍ଜାକ୍ଟଲି ଓଡ଼ିଶାରେ ସେୟା ଚାଲିଛି। ଜିଏସଟି ବାବଦରେ, ସବୁ ବାବଦରେ ଓଡ଼ିଶା ସରକାର, ବିଜୁ ଜନତା ଦଳ ସରକାର ଏ ବାବଦରେ ମୁହଁ ଫିଟଉ ନାହାନ୍ତି। ମୋଦିଜୀ କ'ଣ ଚାହା ବିକୁଥିଲେ କେହି ଦେଖିନାହାନ୍ତି, କିନ୍ତୁ ଇଏ ରାଷ୍ଟ୍ରର ସମ୍ପତ୍ତିକୁ ବିକୁଛନ୍ତି। ଯେଉଁ କଥା କହୁଛନ୍ତି 60 ବର୍ଷ ହେଲା କଂଗ୍ରେସ ସରକାର କିଛି କରିନଥିଲା, କଂଗ୍ରେସ ସରକାର ଏଇ କାମ କରିନଥିଲା। ଏଭଳି ସ୍ତରକୁ ମହଙ୍ଗାଇକୁ କଂଗ୍ରେସ ସରକାର ନେଇନଥିଲା। ଏଭଳି ସ୍ତରକୁ ଯାଇକି ଗରିବଙ୍କର ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ଉପରେ କଂଗ୍ରେସ ସରକାର କେବେ ଟ୍ୟାକ୍ସ ବସେଇ ନଥିଲା। ବେରୋଜଗାରୀକୁ କଂଗ୍ରେସ ସରକାର କେବେ ଏ ସ୍ତରକୁ ନେଇନଥିଲା। ରାଷ୍ଟ୍ରର ସମ୍ପତ୍ତିକୁ କଂଗ୍ରେସ ସରକାର ଏଭଳି ବିକି ନଥିଲା। ଅଗ୍ନିପଥ ଯୋଜନା ନାଁରେ ସେନାର ଏଭଳି କଳଙ୍କିତ ବ୍ୟବସ୍ଥାକୁ କଂଗ୍ରେସ ସରକାର କେବେ କରିନଥିଲା। He is right. ତ ଆପଣମାନଙ୍କୁ ଆମର ଏତିକି ଅନୁରୋଧ ଯେ ଆପଣମାନଙ୍କ ଜରିଆରେ ଆମେ ଚାହୁଁଛୁ ଏ ସମ୍ପୂର୍ଣ୍ଣ କଥା ଲୋକଙ୍କ ପାଖରେ ପହଞ୍ଚୁ ଯେ କିଭଳି ଜୁମଲାବାଜି ଚାଲିଛି ଉଭୟ କେନ୍ଦ୍ରରେ ଆଉ ରାଜ୍ୟରେ, ଏହାକୁ ଟିକେ ଆପଣ ଲୋକଙ୍କ ପାଖରେ ପହଞ୍ଚାନ୍ତୁ ଏ ରାଷ୍ଟ୍ରର ହିତ ପାଇଁ।